ଆସନ୍ତା ଅଗଷ୍ଟ 1 ତାରିଖରେ ଝାରସୁଗୁଡ଼ା ପାଳିବ ସମ୍ବଲପୁରୀ ଦିନ। ଝାରସୁଗୁଡ଼ା ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ସମ୍ବଲପୁରୀ ଦିନ ପାଳନ ହେବ। ଝାରସୁଗୁଡ଼ା ବେହେରାମାଲ ଦୁର୍ଗା ମନ୍ଦିରରୁ ଶୋଭାଯାତ୍ରା ବାହାରି ନବଦାସ ଅଡିଟୋରିୟମରେ ପହଞ୍ଚିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରୀ ଦିନ ପାଳନ ସମୟରେ ଏକ ବିଶାଳ ଶୋଭାଯାତ୍ରା ସହିତ ନୃତ୍ୟ ଗୀତର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏହି ଅବସରରେ ସମ୍ବଲପୁରୀ କଳା ସଂସ୍କୃତି ସମ୍ପର୍କରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆୟୋଜନ ହେବ। ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବା ସହିତ ସ୍ଥାନୀୟ ପିଠାପଣାର ଆସର ମଧ୍ୟ ଜମିବ। ଏଥିପାଇଁ ସମସ୍ତଙ୍କୁ ଏହି ଉତ୍ସବରେ ସାମିଲ ହେବାକୁ ନିମନ୍ତ୍ରଣ କରାଯାଇଛି। ସମ୍ବଲପୁରୀ କବି ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଜୟନ୍ତୀ ଅବସରରେ 2018 ମସିହାରୁ ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିନ ରୂପେ ଝାରସୁଗୁଡ଼ା ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ପାଳନ କରାଯାଏ। ଆଉ ଏହି ପର୍ବକୁ ପ୍ରତିବର୍ଷ ବେଶ୍ ଧୁମଧାମରେ ପାଳନ ହେଉଥିବାର ମଧ୍ୟ ଦେଖିବାକୁ ମିଳିଥାଏ।
ସେ ବାବଦରେ ଆମେ ଆପଣଙ୍କ ମାଧ୍ୟମରେ ସାରା ଝାରସୁଗୁଡ଼ା ଜିଲ୍ଲା, ତାର ବାହାରେ ବି ଲୋକମାନଙ୍କୁ ଜଣାବାର୍ ଲାଗି ଆଜି ଆମେ ସାମ୍ବାଦିକ ସମ୍ମିଳନୀକେ ଆମେ ଆପଣଙ୍କୁ ନିମନ୍ତ୍ରଣ ଦେଇଛୁ। 2018 ମସିହାରେ ଆମେ ଆରମ୍ଭ କରିଥିଲୁ ଆମର ସ୍ପୋର୍ଟସ ଅଡ଼ିଟୋରିୟମ୍ ମଙ୍ଗଳ ବଜାରରେ। ଆଉ ଏଇଟା 7 ନମ୍ବର ବର୍ଷ ଏଇଟା ପଦାର୍ପଣ କଲା ଆମର ସମ୍ବଲପୁରୀ ଦିନ ଝାରସୁଗୁଡ଼ା ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଆପଣ ଲୋକମାନଙ୍କ ଉତ୍ସାହ କଥା କହୁଛନ୍, ଆମର କଲଚରାଲ ସେକ୍ରେଟାରୀ ଅଛନ୍, ତାଙ୍କୁ ଲୋକମାନେ ଫୋନ୍ କରି କରି ଆମର ଷ୍ଟେଜ୍ରେ ପରଫର୍ମାନ୍ସ କରବାର୍ ଲାଗି, ନୃତ୍ୟ ପରିବେଷଣ କରବାର୍ ଲାଗି କି ଗୀତ ଗାଇବାର୍ ଲାଗି ମାନେ ବାରମ୍ବାର ଆମକୁ କବିମାନେ, କବିତ୍ରୀମାନେ ଆମକୁ କଣ୍ଟାକ୍ଟ କରୁଛନ୍ କି ଆମେ କେନ୍ତା କରି ଆପଣଙ୍କ ଷ୍ଟେଜ୍ରେ ଯାଇକରି ଦୁଇ ପଦ କହିପାରମୁ, କେନ୍ତା କରି ଆମେ ଆମର ନୃତ୍ୟ ପରିବେଷଣ କରିପାରମୁ, କେନ୍ତା କରି ଆମେ ଗାଇକରି ଆପଣ ଯେନ୍ଟା ଆମର କଳା ଅଛି ଦେଖେଇ ପାରମୁ। କିନ୍ତୁ ଯେହେତୁ ଆମେ ଗୋଟେ ଦିନର କାର୍ଯ୍ୟକ୍ରମ କରୁଛୁ, ତ ସେଥିର୍ଲାଗି ଆମେ ସମର୍ଥ ନାଇଁ ହେଇପାରବା ସମସ୍ତଙ୍କୁ ଏଇଟା ମାନେ ଦିଆଯିବା ଲାଗି, ଏଇଟା ମୌକା ଦିଆଯିବାର୍ ଲାଗି। କିନ୍ତୁ ଯେନ୍ମାନେ ଗଲା ବର୍ଷ ବି କରିଥିଲେ ଆଉ ନାଇଁ କରି କିଛି ନୂଆ ଆମେ ଦେବାର୍ ଲାଗି ଚେଷ୍ଟା କରୁଛୁ। ସେଥିର୍ଲାଗି ଆମର୍ନ ସମୟର କମି ହେଇଯାଇଛେ। କଳାକାର ଆମର ପାଖେ ବହୁତ ଅଛନ୍, ଆଉ ମାନେ କେତେ ଲୋକ ଏତ୍କି ବି ଫୋନ୍ କରୁଛନ୍ ଏଥର ନାଇଁ ହେବାର୍ କି ଯେନ୍ ଆମକୁ ମାନେ ଇନଫର୍ମେସନ୍ ନୁହେଁ ଦିଆଯାଏ ବୋଲି। ଆମେ କହୁଛନ୍ ଧୀରେ ଧୀରେ ସବୁକୁ ଦିଆଯାଉଛେ। ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ଆମେ ଯେନ୍ ଦୋକାନକେ ବି ଯାଉଛୁ କପଡ଼ା ଘିନବାର୍ ଲାଗି, ନିଜର ଲାଗି ବି, ସେମାନେ ବି କହୁଛନ୍ କି ଆଜ୍ଞା, ପ୍ରତିବର୍ଷ ଲେଖେ ଇ ବର୍ଷ କପଡ଼ାର ଚାହିଦାଟା ବହୁତ ବେଶୀ ବଢ଼ିଯାଇଛେ। ଆଜି ଆମେ ସବ୍ କଲେକ୍ଟର ଆଉ ସବୁ ଜାଗାକେ ଯାଇଥିଲୁ, ସେମାନେ ବି ସମସ୍ତେ ସେନ କହିଲେ କି ନାଇଁ, ଆମେ ନିଶ୍ଚୟ ସେଦିନ ସମ୍ବଲପୁର ପିନ୍ଧିକରି ପାଳନ କର୍ମୁ। ଆଉ ଏଇଟା ଆମର ସକାଳୁ 9 ବଜେ ବେହେରାମାଲ ଦୁର୍ଗା ମନ୍ଦିରରୁ ଆମର ଯେନ୍ ଶୋଭାଯାତ୍ରା ଆରମ୍ଭ ହେବା, ଆଉ ସେଟା 11 ବଜେ ଭିତରେ ଆମେ ଅଡ଼ିଟୋରିୟମ୍, ନବଦାସ ଅଡ଼ିଟୋରିୟମ୍କେ ପହଞ୍ଚିକରି ସେନୁ କାର୍ଯ୍ୟକ୍ରମ ଚଲବା। ଆମ ରାତିର 8 ବଜେ ତକ ଆମେ କାର୍ଯ୍ୟକ୍ରମକୁ କର୍ମୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।